ପୂର୍ଣ୍ଣନାକୁ ଡାକ, ଯିଏ ଜଣେ ଡାଇରେକ୍ସନ ଦେବ ଜଣେ।
ଆରୋପ ଆଣୁଛନ୍ତି ଯେ ଲେଖାଶ୍ରୀ ସାମନ୍ତସିଂହାର ହେଉଛନ୍ତି ଉଡ଼ା ଚଢ଼େଇ, ଆଉ କଂଗ୍ରେସରୁ ଯିଏ ଆସୁଛନ୍ତି ସିଏ ବି ମଧ୍ୟ ବାହାର କଥା କହୁଛନ୍ତି। ଏ ବାବଦରେ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ମୋର କୌଣସି ତାଙ୍କ ଉପରେ ପ୍ରତିକ୍ରିୟା ଦେବାର ନାହିଁ। ସିଏ ଜଣେ ମହାନ ଆତ୍ମା ଆଉ ସିଏ ସମସ୍ତଙ୍କ ବିଷୟରେ ସବୁ ଜାଣନ୍ତି ବୋଲି ଭାବନ୍ତି। ତ ବାଲେଶ୍ୱରବାସୀ ତାର ଉତ୍ତର ଦେବେ, ମୋର କହିବାର କିଛି ନାହିଁ। ମୋତେ ଅନୁଭବ ହେଉଛି ଯେ ମୁଁ ରାଜନୈତିକ କ୍ଷେତ୍ରକୁ ଆସି ରେ ନିର୍ବାଚନରେ ପଦାର୍ପଣ କରିଛି ଏବଂ ଭାରତୀୟ ଜନତା ପାର୍ଟିରେ ମୁଁ କେଉଁଭଳି ଭାବରେ ଅସମ୍ମାନିତ ହେଇକିରି ବାହାରି ଆସିଲି ଏବଂ ବିଜୁ ଜନତା ଦଳ ମୋ ସମ୍ମାନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସମ୍ମାନକୁ ମୋତେ ଫେରେଇଲେ, ଏଇଟା ସମଗ୍ର ଓଡ଼ିଶାବାସୀ ଦେଖିଛନ୍ତି। ଆଉ ଯେଉଁମାନେ ମୋତେ ଟାର୍ଗେଟ କରୁଛନ୍ତି, ଅନ୍ୟ ଦଳର ବ୍ୟକ୍ତିମାନେ, ଅନ୍ୟ ଦଳର ନେତାମାନେ, ମୋତେ ଅନୁଭବ ହେଉଛି ସେ ଭାବୁଛନ୍ତି ଯେ ମହିଳାଙ୍କୁ ଦୁର୍ବଳ ବୋଲି। ମହିଳା ଦୁର୍ବଳ କି ସବଳ, ଏଇ ନିର୍ବାଚନରେ ଜୁନ 4 ତାରିଖରେ ବାଲେଶ୍ୱର ଲୋକସଭା କ୍ଷେତ୍ରର ମହିଳାମାନେ ସମସ୍ତଙ୍କୁ ଜଣେଇଦେବେ। ମୁଁ ତ ସିଧାସଳଖ କହୁଛି ଯେ ମୋର ସମ୍ମାନ କ୍ଷୁଣ୍ଣ ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମୋତେ ମୋ ସମ୍ମାନ ଫେରେଇଲେ। ଏଇଟା ସମସ୍ତେ ଦେଖିଛନ୍ତି, ଏଇଟା ପବ୍ଲିକ ଭ୍ୟୁରେ ହେଲା। କୋଉଭଳି ଭାବରେ ମୋ 10 ବର୍ଷର ପରିଶ୍ରମକୁ, 10 ବର୍ଷର କାମକୁ ନ୍ୟୁନ କରିବା ପାଇଁକି ଚେଷ୍ଟା ହେଇଥିଲା ଭାରତୀୟ ଜନତା ପାର୍ଟିରେ। ଆଉ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମୋର ହଜି ଯାଇଥିବା ସମ୍ମାନକୁ ମୋତେ ଫେରେଇଲେ। ଏବଂ ଏଇଟା କେବଳ ମୋ ସମ୍ମାନର କଥା ନୁହେଁ, ମୋତେ ଟିକେଟ୍ ଦେଇକିରି କେବଳ ବାଲେଶ୍ୱର ଲୋକସଭା କ୍ଷେତ୍ର ନୁହେଁ, ସମଗ୍ର ଓଡ଼ିଶାର ମାଆମାନଙ୍କୁ, ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନିତ କରିଛନ୍ତି, ଏଇଟା ସ୍ପଷ୍ଟ।